ଅଛି, ତମ ବାହାଘରର ସବୁ ରିଚୁଆଲ୍ସର ଲିଷ୍ଟ ମୋ ପାଖରେ। ମୁଁ ଚେଷ୍ଟା କରୁଛି ତମର ସବୁ ରିଚୁଆଲ୍ସ ଆଟେଣ୍ଡ କରିବା ପାଇଁ। ଓକେ?
ଆରେ ହଁ, କିନ୍ତୁ ମୋର ତମକୁ ଆଉ କିଛି କହିବାର ଥିଲା।
ଆଉ କ'ଣ କହିବ?
ମୋତେ ଡର ଲାଗୁଛି କି ମୁଁ ସେଠିକି ଗଲେ ସବୁ ଘରକରଣା ସମ୍ଭାଳି ପାରିବି ତ?
ନନ୍ଦିନୀ, ଏବେଠୁ ଏସବୁ ଚିନ୍ତା କରି ବାହାଘରର ଏନ୍ଜୟମେଣ୍ଟକୁ ନଷ୍ଟ କରିଦିଅନି, କାରଣ ଜୀବନରେ ଏଇ ଦିନ ପୁଣି ଆଉ କେବେ ବି ଆସିବନି। ଏମିତି ଗୋଟିଏ ଅଭିଜ୍ଞତା ଯେଉଁଥିରେ କି ମଣିଷ ଯେତିକି ଯେତିକି ଦିନ ଆଗକୁ ଗତି କରିବ, ସେତିକି ସେତିକି ନୂଆ ନୂଆ ଅନୁଭୂତି ହାସଲ କରି ଚାଲିବ।
Thank you Jyoti, ତମେ ଆଜି ମୋ ମନରୁ ଗୋଟେ ବହୁତ ବଡ଼ ବୋଝ ହାଲକା କରିଦେଲ। ଆଚ୍ଛା ଜ୍ୟୋତି, ମୁଁ ଏବେ ଫୋନ୍ ରଖୁଛି, ବହୁତ ସାରା କାମ ବାକି ଅଛି କରିବା ପାଇଁ, କିନ୍ତୁ ମୋ ବାହାଘରକୁ ନିଶ୍ଚୟ ଆସିବ।
ଠିକ୍ ଅଛି, ମୁଁ ନିଶ୍ଚୟ ଯିବି।
ବାଏ। ଦେଖିଲ ତ ରାନୀ, ୟାକୁ କୁହନ୍ତି ରିଅଲ ଫ୍ରେଣ୍ଡ।
ବିରାଜ, ମୋ ଉପରେ ତୋର ଯଥେଷ୍ଟ ବିଶ୍ୱାସ ଅଛି ନା? ଭେରି ଗୁଡ୍ ବିରାଜ, ମୁଁ ତୋତେ ଏମିତି ସିକ୍ୟୁରିଟି ଯୋଗେଇ ଦେବି କି ତୁ ମଲା ପର୍ଯ୍ୟନ୍ତ ମନେ ରଖିବୁ। ଥରେ ତୋ ପାଇଁ ମୋ ନନ୍ଦିତା ମୋ ହାତ ଛଡ଼ା ହେଇଯାଇଛନ୍ତି, ତେଣୁ ନନ୍ଦିନୀଙ୍କ ବାବଦରେ ମୁଁ ଆଉ ସେ ଭୁଲ କେବେ ବି ଦୋହରେଇବିନି। ଏ ମୋର ସାଇଲେଣ୍ଟ ଲଭ୍ ବିରାଜ, ଆଉ ଏ ଲଭ୍କୁ ତ ମୁଁ ହାସଲ କରିକି ହିଁ ରହିବି।
କାଲି ସକାଳୁ ନୂଆ ନୂଆ ରକମର ଶାଢ଼ୀ ନେଇକି ଗୋଟେ ଲୋକ ଆମ ଘରକୁ ଆସିବ। ଆମମାନେ ଦୋକାନ ଯାଇକି ଚଏସ୍ କରିବା ଅପେକ୍ଷା ଜଣେ ଲୋକ ନିଜେ ଶାଢ଼ୀ ନେଇକି ଆସିକି ଆମକୁ ଦେଖେଇବ, ତା ଭିତରୁ ଆମମାନେ ପସନ୍ଦ କରିବା। ୟାଠୁ ବଢ଼ିଆ ଜିନିଷ ଆଉ କ'ଣ ହେଇପାରେ? ହଁ ରାଧା, ତୁ ବି କାଲି ସକାଳେ ସେଠି ରହିବୁ। ହଁ।
ଆପଣ ମୋ ପାଇଁ ଯେଉଁଟା ବାଛିଦେବେ ସେଇଟା ମୋତେ ଭଲ ଲାଗିବ।
ଆଚ୍ଛା, ନନ୍ଦିନୀଙ୍କ ପାଇଁ ଶାଢ଼ୀ କିଏ ସିଲେକ୍ଟ କରିବ? ମୁଁ କରିବି କି? କାହିଁକିନା ମୋତେ ଲାଗୁଛି କି ମୋ ଚଏସ୍ ଆଉ ତାଙ୍କ ଚଏସ୍ ବହୁତ ମ୍ୟାଚ୍ କରିବ।
ନାଇଁ ପ୍ରିୟା, ନନ୍ଦିନୀ ପାଇଁ ଶାଢ଼ୀ ଅଲରେଡ଼ି ଚୁଜ୍ ହେଇସାରିଛି। ବିରାଜ ଚାହୁଁଛି ନନ୍ଦିନୀ କେବଳ ନନ୍ଦିତା ବ୍ରାଣ୍ଡର ହିଁ ଶାଢ଼ୀ ପିନ୍ଧିବ।
ଜୟ ଗିରଧାର ଲାଲ କି ଜୟ, ଗିରଧାର ଲାଲ କି। ଧନ୍ୟବାଦ ଅପା, ତତେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ?
ଏଇଥିପାଇଁ ଯେ ଜୋଇଁ ପୁଅଙ୍କ କହିବା ଅନୁସାରେ ଜୟ ମୋତେ 50,000 ଟଙ୍କା ଦେଇଛି। ଅବଶ୍ୟ ମୁଁ ଆଉ ଟିକେ ଅଧିକା ଚାହୁଁଥିଲି। ହଁ ହଉ, ଯେତିକି ଜୟ ଦ୍ୱାରା ହେଲା ସେ ମୋତେ ସେତିକି ଦେଲା, କାଇଁ ମନ ଦୁଃଖ କରିବା।
ଜଣା ନାହିଁ ମୋର ଏ ଭାଇ କେତେ ଦିନ ଏମିତି କାମ ନ କରିକି ମୋରି ଉପରେ ନିର୍ଭର ହେଇକି ରହିବ କେଜାଣି।
ଆରେ ଅନେଇଛୁ କ'ଣ ବାଡ଼ ମୋ ପାଇଁ?
ରତ୍ନା, ବିରାଜ ପାଇଁ ବାଢ଼ି ଦେ।
ନାଇଁ ନାଇଁ ମମି, ମୁଁ ପରେ ଖାଇବି। ମମି, ମୁଁ କ'ଣ କହୁଥିଲି କି କାଲି ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛେ ନା ପ୍ରଥମ ନିମନ୍ତ୍ରଣ ଦେବା ପାଇଁ?
ହଁ, ତ କ'ଣ ହେଲା?
ଯଦି ଆମେ ପ୍ରଥମ ନିମନ୍ତ୍ରଣ ଦେବା ପାଇଁ ଯାଉଛେ, ତାହେଲେ ଦୁଇ ପରିବାର ଏକାଠି ଦେଇଥିଲେ, ନନ୍ଦିନୀଙ୍କର ଆଉ ଆମର।
ହଁ, ବହୁତ ବଢ଼ିଆ ହୁଅନ୍ତା। ଠିକ୍ ଅଛି, ମୁଁ ଭବାନୀ ବାବୁଙ୍କୁ କଲ୍ କରୁଛି।
ଏଇଠି ତମ ଫୋନଟା ବାଜୁଛି।
ଯାଉଛି।
ହ୍ୟାଲୋ।
ଭବାନୀ ବାବୁ, ଆମେ କାଲି ସକାଳ 9ଟାରେ ଜଗନ୍ନାଥ ମନ୍ଦିର ଯାଉଛୁ ଠାକୁରଙ୍କୁ ବାହାଘରର ପ୍ରଥମ ନିମନ୍ତ୍ରଣ ଦେବା ପାଇଁ। ଆପଣ ମଧ୍ୟ କାଲି ସେଇଠିକୁ ଆସିଯାଆନ୍ତୁ, ଏକା ସାଙ୍ଗରେ ଦୁଇଟା ଯାକ କାମ ସରିଯିବ। ବିରାଜ ବି ସେଇଆ ଚାହୁଁଛି।
ଇଏ ତ ବହୁତ ଭଲ କଥା ମ୍ୟାଡ଼ାମ, ଆମେ କାଲି ନିଶ୍ଚୟ ସେଠି ଯାଇ ପହଞ୍ଚିଯିବୁ।
ହଉ, ଠିକ୍ ଅଛି।
ତାମାନେ କାଲି ସକାଳୁ ସକାଳୁ ମୁଁ ସେଠି ସାର୍ଙ୍କୁ ଦେଖିପାରିବି।
ରଖ। ହୁଁ, ମୁଁ ପହଞ୍ଚିଗଲି। ଆପଣ କୋଉଠି?
ତମେ ସେ ବାହାରେ ଅପେକ୍ଷା କରିଥାଅ, ମୁଁ ଯାଇ ପହଞ୍ଚୁଛି।
ଠିକ୍ ଅଛି।
ଦେଖ ଭାଇ, ବିରୋଧୀ ଦଳ ଯେତେ ଚେଷ୍ଟା କଲେ ବି ଆମର କିଛି କରିପାରିବେନି। ଆରେ ସରକାର ଚାହାନ୍ତି ଜନମଙ୍ଗଳ କାର୍ଯ୍ୟ, ଆଉ ଆମେ ତ ଜନତାଙ୍କର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗ କରିଦେଇଛେ। ତମେ ସେମାନଙ୍କୁ କହିଦିଅ, ଇନ୍ଦ୍ରଜିତ ମହାରଥୀ ବଞ୍ଚିଥିଲା ପର୍ଯ୍ୟନ୍ତ କେହି ବି ତା ଏରିଆ ଭିତରକୁ ପଶି ପାରିବେନି। ଶୁଣ, ମାଲ ପଠଉଛି, ସେ ଗାଡ଼ି ପାଖରେ ଥା, ହେଲା? ଏଇ।
ଆଜ୍ଞା ବସ୍।
ସେ ଗାଡ଼ିରେ ଗୋଟେ ଆଟାଚ୍ ଅଛି, ତା ଭିତରେ ଟଙ୍କା ଭର୍ତ୍ତି ହେଇଛି, ହେଲା? ସେଟା ନେଇଯିବୁ, ସେଠି ଆମ ଲୋକ ସବୁ ଅଛନ୍ତି, ତାଙ୍କୁ ଦେବୁ, ହେଲା? ଶୁଣ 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 ଶୁଣ, ସେମାନେ ହେଉଛନ୍ତି ଆମ କନଷ୍ଟିଚୁଏନ୍ସି ଲୋକ। ସେମାନଙ୍କୁ କହିଦେବୁ ଏଥର ପଞ୍ଚାୟତ ଇଲେକ୍ସନରେ ସବୁଯାକ ଭୋଟ ଯେମିତି
ଆମର।
ଯା।
ବାବୁ, ଆମକୁ ବଞ୍ଚାନ୍ତୁ ବାବୁ, ବାବୁ ଆମକୁ ବଞ୍ଚାନ୍ତୁ ବାବୁ।
କ'ଣ ହେଇଛି?
ମରିଯିବୁ ବାବୁ, ଆମେ ଭାସିଯିବୁ ବାବୁ, ଆମେ ଭୋକରେ ମରିଯିବୁ ବାବୁ। ଆମେ ଆପଣ ତ ଆମର ବାପା ମା ବାବୁ, ଆପଣ ଚାହିଁଲେ ଆମେ ଶାନ୍ତିରେ ରହିବୁ।
ରାଘବ,
ଆଜ୍ଞା ସାର୍।
ଇଏ ହେଉଛି ଆମ ପଞ୍ଚାୟତ ଲୋକ, ୟାର କ'ଣ ଅସୁବିଧା ହେଇଛି ତା ବ୍ୟବସ୍ଥା କର, ହେଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶୀଘ୍ର ବ୍ୟବସ୍ଥା କରିବ, ଯା।
ଆଜ୍ଞା। ଆସ ମୋ ସହିତ।
କାମ ହେଇଗଲା ବୋଲି ଜାଣ, ଯା।
ସାର୍ ନମସ୍କାର।
ଲେଙ୍କା ବାବୁ ବସ।
ଆପଣ ତ ଏତେ ବିଜି ଲୋକ, ଏତେ ଲୋକଙ୍କ ପାଇଁ କାମ କରୁଛନ୍ତି, ଆଉ ଆମ ପାଇଁ ବି କିଛି କାମ କରନ୍ତୁ।
ଲେଙ୍କା ବାବୁ, ଇନ୍ଦ୍ରଜିତ ମହାରଥୀ ଅନ୍ୟମାନଙ୍କ ପାଇଁ ବିଜି ଲୋକ, ତମ ପାଇଁ ନୁହେଁ। ତମେ ହେଉଛ ଫେମସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ବିରାଜ ସାମନ୍ତରାୟଙ୍କର ଖାସ୍ ଲୋକ। ଆଜି ଫାର୍ଷ୍ଟ ଟାଇମ୍ ମୋ ପାଖକୁ ଆସିଛ। କୁହନ୍ତୁ, ହଠାତ୍ ଆମ ପାଖରେ କ'ଣ କାମ ପଡ଼ିଗଲା? କେହି ବିଜନେସ୍ ପ୍ରତିଦ୍ୱନ୍ଦ୍ୱୀ ନା ଶତ୍ରୁ?
ଆରେ ନାଇଁ ନାଇଁ, ବହୁତ ଦିନ ହେଲା ଦେଖା ହେଇନଥିଲା, ବାସ୍ ଟିକେ ଦେଖା କରିବାକୁ ଏମିତି ଚାଲି ଆସିଲି ଆଉ।
ନା, କିଛି ତ ଗୋଟାଏ ବଡ଼ କାମ ନେଇକି ତମେ ଆସିଛ ଲେଙ୍କା ବାବୁ, I am sure.
ହୁଁ, ଆପଣଙ୍କ ଅନୁମାନଟା ଏକଦମ ଠିକ୍।
କାମଟା ବହୁତ ବଡ଼, ବହୁତ ରିସ୍କି ବି ଅଛି।
ରିସ୍କ? ଆଚ୍ଛା, କାମ କ'ଣ ଆଗ କୁହ।
ଏ ଭଦ୍ର ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର କରିବାର ଅଛି। ଆଗକୁ ଇଲେକ୍ସନ୍ ପାଖେଇ ଆସିଲାଣି, ଆପଣଙ୍କ ପାର୍ଟି ପାଇଁ ଫଣ୍ଡ ବି ବହୁତ ଦରକାର। ଯାହା ଆପଣ ଇଲେକ୍ସନ୍ ଖର୍ଚ୍ଚ ଆମେ ବୁଝିବା, କିନ୍ତୁ କାମଟା ହେବା ନିହାତି ଜରୁରୀ।
ହ୍ୟାଲୋ ସାର୍, ଆପଣ କୋଉଠି ପହଞ୍ଚିଲେଣି? ବାପା, ମୁଁ, ବୋଉ, ମାଉସୀ ଆମେ ସମସ୍ତେ ମନ୍ଦିରରେ ପହଞ୍ଚି ସାରିଲୁଣି।
ବାସ୍ ଆମେ 2 ମିନିଟ୍ରେ ପହଞ୍ଚୁଛୁ।
ହଉ।
ଓକେ।
ବାବା, ସେମାନେ ଆଉ 2 ମିନିଟ୍ରେ ପହଞ୍ଚିଯିବେ।
ହଉ, ଠିକ ଅଛି।
ନନ୍ଦିନୀ, 2 ମିନିଟ୍ ତ ବହୁତ ବେଶୀ। ଚାଲ, ତା ଭିତରେ ତୋର ମୋର ଟିକେ ସେଲ୍ଫି ନେଇଯିବା।
ହଁ, ବୁଝିଲ ଶାଳୀ ମାସ, ଯେତେ ପାରୁଛ ସେତେ ସେଲ୍ଫି ଉଠା। ହେଲେ କ'ଣ ହବ, ତମ ବୟସ ତ ଖସି ଖସି ଯାଉଛି ନା।
ଦିଦି, ଦେଖିଲୁ ଭାଇନା କ'ଣ କହୁଛନ୍ତି।
ମାଉସୀ, ତମେ ବି କାହିଁକି ବାବାଙ୍କ କଥା ଶୁଣୁଛ? ଚାଲ ଆମେ ସେଲ୍ଫି ଉଠେଇବା।
ହଉ, ଚାଲ ଚାଲ, ସେଇଠି ଉଠେଇବା।
ଚାଲ।
ଏଇଠି ଉଠା, ଉଠା ଉଠା। ଆରେ କ'ଣ ହେଲା, ଉଠଉନୁ? ଉଠା।
ନାଇଁ, କିଛି ନାହିଁ।
ଉଠା।
ମାଉସୀ, ଫୋନଟା ଧରିଲ।
ଏ ନନ୍ଦିନୀ, ଆରେ ବିରାଜ ବାବୁ ଆସିଲେଣି।
ଲେଙ୍କା କୋଉଠି? ମନ୍ଦିର ଆସିନୁ କାହିଁକି?
ଆରେ ଭାଇ, ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ବିରାଜ ସାମନ୍ତର ବାହାଘର, ମୁଁ ତାଙ୍କ ମ୍ୟାରେଜରେ ବିଜି ଅଛି, ସେଠିକି ଯିବାକୁ ଟାଇମ୍ କାହିଁ?
ଠିକ୍ ଅଛି।
ନମସ୍କାର।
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 ମୁଁ ଏଇ ଝିଅକୁ ଆଗରୁ କୋଉଠି ଦେଖିଛି।
ହ୍ୟାଲୋ ଲେଙ୍କାବାବୁ, ଆପଣ କୋଉଠି ଅଛନ୍ତି?
ଆରେ ମୁଁ ଯୋଉଠି ବି ଥାଏ, ମୋ ମନ ହୃଦୟ ସେଇଠି ଅଛି ଯୋଉଠି ରହିବା କଥା, ହେଲା।
ଲେଙ୍କାବାବୁ, ପ୍ଲିଜ୍ ଏସବୁ ବାଜେ କଥା ବନ୍ଦ କରନ୍ତୁ, ସିଧା ସିଧା କୁହନ୍ତୁ ଆପଣ କୋଉଠି ଅଛନ୍ତି?
ଆରେ ଶୁଣ ଶୁଣ, ନନ୍ଦିନୀକି ଟିକେ କୁହ, ସିଏ ଯେଉଁ ୟେଲୋ କଲର୍ ଶାଢ଼ୀଟା ପିନ୍ଧି ଆଜି ମନ୍ଦିର ଆସିଛନ୍ତି ନା, ଓଃ, ୟେଲୋ କଲର୍ଟା ବହୁତ ବଢ଼ିଆ ମାନୁଛି ତାଙ୍କୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତାମାନେ ଆପଣ ଏଇଠି କୋଉଠି ପାଖରେ ଅଛନ୍ତି, ତାହେଲେ ସାମ୍ନାକୁ କ'ଣ ପାଇଁ ଆସୁନାହାନ୍ତି?
ଆରେ ଟ୍ୱିଙ୍କଲ୍, ମଣିଷ ସେଇଠିକି ଯିବା ଦରକାର ଯେଉଁଠି ତାର ଆବଶ୍ୟକତା ଥାଏ। ମୁଁ ଭାବୁଛି ମୋର ସେଠି କିଛି ଦରକାର ନାହିଁ। ବାଇ ଦ ୱେ, ବିରାଜ ସାର୍ଙ୍କର ସେ ଯେଉଁ ସିକ୍ୟୁରିଟି ଦୁଇଟା କେମିତି ଲାଗୁଛନ୍ତି?
ସେମାନେ। Hello hello.
Bhabani ବାବୁ, ସେ ହେଉଛନ୍ତି ସୋନିଆଙ୍କ ମା।
ଆଜ୍ଞା ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଜୟ ବାବୁ ଆସିନାହାନ୍ତି?
ସେ ଟିକେ କାମରେ ଯାଇଛି।
ଇଏ ସୋନିଆଙ୍କ ମା? ଇଏ ତ ସେଦିନ ମନ୍ଦିରରେ।
ଏବେ ଆମେ ପୂଜା କରିବାକୁ ଯିବା।
ଆସନ୍ତୁ।
ଆଜ୍ଞା।
କ'ଣ ହେଲା?
ଟିକେ ଦେଖିକି ବାଟ ଚାଲେ, ସବୁବେଳେ ଖାଲି ତରତର। ଏଇନା କ'ଣ ହେଇଥାନ୍ତା କହିଲୁ?
ହଉ ହେଲା, ଚାଲନ୍ତୁ ଏବେ ପୂଜା କରିବା ପାଇଁ ଯିବା।
ଚାଲେ।
ଏଇ ର, ଚାଲ ସେପଟେ।
ନନା ନମସ୍କାର। ବିରାଜ ଆଉ ନନ୍ଦିନୀର ବାହାଘର ପାଇଁ ଆମେ ଦି ପରିବାର ଠାକୁରଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛୁ।
ଠିକ ଅଛି।
ରତ୍ନ ଦେଲୁ, ନିଅନ୍ତୁ।
ଦିଅନ୍ତୁ।
ଏଇ ନିମନ୍ତ୍ରଣ କାର୍ଡଟାକୁ ପୂଜା କରିଦିଅନ୍ତୁ।
ହଁ, ମୁଁ କରିଦେଉଛି। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେ ସୁବାଧବ। ବିଷ୍ଣୁ ନମ ଇତ୍ୟାଦି ପୂର୍ବୋକ୍ତ ବିଧି।
ପ୍ରଭୁ, ଆଶୀର୍ବାଦ କର ପ୍ରଭୁ, ମୋ ବାହାଘରରେ ଯେମିତି କୌଣସି ବାଧାବିଘ୍ନ ନ ଆସେ।
ଶୁଣିଲୁ ତ? ମୁଁ କହିଦେଉଛି ସୋନିଆ, ଏ ଝିଅ ଯଦି ବିରାଜକୁ ବାହା ହେଇକି ସେ ଘରକୁ ଆସିଲା, ତାହେଲେ କାହାର କିଛି ହଉ ନ ହଉ ତୋର ବହୁତ ବଡ଼ ସମସ୍ୟା ହବ।
ଓ ହଁ ମମ୍, ସବୁ କିଛି ଠିକ୍ ହେଇସାରିଲାଣି ଯେତେବେଳେ, ସେ ତ ଘରକୁ ଆସିବ ହିଁ ଆସିବ ନା। ସେ ତ ଆସିବା କଥା ଚିନ୍ତା ନ କରିକି ଏବେ ସେ ଘରକୁ ଆସିଲା ପରେ ଆମେ କ'ଣ କରିବା ତମେ ସେ କଥା ଚିନ୍ତା କର।
ମୁଁ କାହିଁକି ଚିନ୍ତା କରିବି? ବାହାଘର ପରେ ମୁଁ ତ ଚାଲିଯିବି, ସେ ଘରେ ତୁ ତା ସହିତ ସମୟ କାଟିବୁ। ତେଣୁ ତୁ କ'ଣ କରିବୁ ନ କରିବୁ ସେ କଥା ତୁ ଚିନ୍ତା କରିବୁ।
ନାଇଁ ମମ୍, ତମେ ମୋତେ ଏମିତି ଅଧା ବାଟରେ ଛାଡ଼ିକି ଯାଇପାରିବନି।
ବିରାଜ ଭାଇଙ୍କ ବାହାଘର ପରେ ତମେ ବି ସେଇ ଘରେ ରହିବ, କୁଆଡ଼େ ବି ଯିବନି।
ହଉ ହଉ, ଠିକ ଅଛି, ତୁ ଯଦି କହୁଛୁ ମୁଁ ରହିଯିବି। ଚାଲ ଯିବା।
ଯାହା ହଉ, ଭଲରେ ଭଲରେ ଠାକୁରଙ୍କ ନିମନ୍ତ୍ରଣ କାର୍ଯ୍ୟକ୍ରମ ତ ସରିଲା, ଏବେ ଯେମିତି ଭଲରେ ଭଲରେ ବାହାଘରଟା ସରିଯାଉ।
ଆଜି ପ୍ରଥମ ଥର ପାଇଁ ରାତିରେ ଆମେ ସମସ୍ତେ ମିଶିକି ଏକାଠି ହେବା। ମୁଁ ତ ମେହେନ୍ଦି ରସମ ସଙ୍ଗୀତ ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ତୁ ଜାଣିଛୁ ପ୍ରିୟା, ସଙ୍ଗୀତ ସେଲିବ୍ରେସନର ସ୍ପେଶାଲିଟି କ'ଣ?
ନା।
ଆରେ ଆଜି ସଙ୍ଗୀତରେ କପଲ୍ ଡ୍ୟାନ୍ସ ହେବ, ଆଉ ସେ ଡ୍ୟାନ୍ସ ପାଇଁ ଏମିତି ଏମିତି କପଲ୍ସ ଆସିବେ, ତୁ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବୁ।
ସତରେ? ସେମାନଙ୍କ ଭିତରୁ କେହି ଜଣେ କପଲ୍ସଙ୍କ ନାଁ କୁହ ତ।
ହଉ ହଉ, ବାକି କଥା ଫୋନରେ ହେଇଯିବ, ଘରେ ସିଆଡ଼େ ବହୁତ କାମ ଅଛି, ଏବେ ଯିବା।